ବର୍ତ୍ତମାନ ସକାଳୁ ସକାଳୁ ଆମର ଏଠି ମା ବସିକି ଆଳୁ ବସେଇଲାଣି। ଆଉ ବର୍ତ୍ତମାନ ନାତୁଣୀ ଆଈ ଏଠି ସବୁ ଖେଳୁଛନ୍ତି। ଆଉ ବର୍ତ୍ତମାନ ଚା ପ୍ରସ୍ତୁତ ହେଇସାରିଛି। ଆଉ ବର୍ତ୍ତମାନ ସେପଟେ ଭାଇ ଆମର ସବୁ ସଫା କରୁଛି। ଆମ ଘର ପାଖରେ ମାଇକ୍ ବାଜୁଛି। ବର୍ତ୍ତମାନ ଏଠି ଆମର ସବୁ ସଫା ଚାଲିଛି। ଏଇ କାଲି ତମକୁ ଦିଆ ହେଇଥିଲା ସଫା କରତେ, ସଫା କରତେ କାହିଁ ଏତେ ଲେଟ୍ରେ ଆଇଲ? ହଁ, ଆମର ମାଇକ୍ ଯେହେତୁ ବାଜୁଥିଲା ସେଥିପାଇଁ ଭିଡ଼ିଓ ମାରୁଥିଲା। ମାଇକ୍ ଏବେ ବନ୍ଦ ହେଇଛି, ସେଥିପାଇଁ ଟିକେ ମରା ହେଉଛି। ଆଉ ବର୍ତ୍ତମାନ ଏଠି ଭାଇ ସଫା କରୁଛି। ଆମର ପୁଣି ରାସ୍ତା ବଢ଼ି ବଢ଼ି ଯାଉଛି। ଆମର ଏଇ ସିଧାରେ ରାସ୍ତା ବଢ଼ିବ 4 ଫୁଟ। ସେଟା ଆଗରୁ ସଫା କରିବାର ଥିଲା।
ରାସ୍ତା କାମ ହବ ଜେସିବି ମୁଁ କାହିଁ ସଫା କରୁଛି? ମୁଁ ଖାଲି ତ ଖୁସିରେ ସଫା କରିଦେଉଛି।
ହଁ, ଏବେ ରାସ୍ତା କାମ ହବନି, କାରଣ ଆମର ଯେ ଆଳି ଉପରେ ଡ୍ରେନ୍ ଯାଇଛି, ଡ୍ରେନ୍ ଦେଇକି କିସ କରିବାଟା ତାର ଭାବିକି କରିବେ। ଆଉ ସେତିକି କାହିଁ ରଖିଲେ? ସେତିକି ସଫା କରିଦଉନୁ।
ହଁ ଭାଇ, ମୁଁ ସକାଳୁ
ଏଇଟା ସବୁ ସଫା କରିଦେବେ। ସଫା କରିଦେବାଟା ଭଲ, ଦେହ ଭଲ ରହିବ, ବୁଝିଲେ ନା? ବର୍ତ୍ତମାନ ଭାଇ ଆମର ଏଠି ଅଟା ଦଳିଲାଣି। ପୁଣି ଆଜି ଆମର ପୁରୀ ମଟର ଆଳୁ ତରକାରୀ ହବ, କାହିଁକି ନା ଆଜି ଯେହେତୁ ଶିଶୁ ଦିବସ, ସେଥିପାଇଁ ଆମର ଆଜି ପୁରୀ ତରକାରୀ ହବ। ଆଉ
ଛୁଆମାନେ ଆଇଏ ସବୁ ଖାଇବାକୁ, ଛୁଆମାନେ ଆଇଏ ସବୁ ଖାଇବାକୁ।
ହଁ କୁହ। ହଁ, ସେଥିପାଇଁ ଆମର ଆଜି ଅଟା ଦଳା ହେଉଛି ଏଠି। ଆଉ ସେଠି ମଟର ଆଳୁ ବସିଯାଇଛି, ମଟର ଆଳୁ ତରକାରୀ ଆଉ ପୁରୀ। ଆଉ କ'ଣ ଦିଆଯିବ? ହାଏ କରିଦିଅ। ଆଉ କ'ଣ ହବ? ଖାଲି ପୁରୀ ତରକାରୀ ନା ଆଉ କିଛି ହବ?
ଆଉ ମିଠା ପରା
ମାମନ ଟିକେ ନାଚି ଦିଅନି। ହରେ ଗୀତ ବାଜୁଛି, ଗୀତ ବାଜୁଛି, ନାଚି ଦିଅନି। ନାଚି ଦିଅ, ନାଚି ଦିଅ।
ପାଣି ଆଣନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ଏ କାଲି କଥା ବାଜିବ
ରାମ ହରେ। ଗେଲେ ଯିବୁ ନା ନାଚି ତ? ହରେ କୃଷ୍ଣ ହରେ କୃଷ୍ଣ ବାଜୁଛି ଗୀତ, ଯିବୁ ନା ନାଚିତେ?
ଗେଲି ଅଦା ଆଗା ଛଡେଇ ଦିଅ।
ବର୍ତ୍ତମାନ ଭାଇ ଆମର ମଟର ଆଳୁ କଷା କରୁଛି, କାହିଁକିନା ତା କାମରେ ଲାଗି ପଡ଼ିଛି।
ଇଏ ଦେଖ
ବର୍ତ୍ତମାନ ଛୁଆମାନେ ଆମର ଆସିକି ପହଞ୍ଚିଗଲେଣି। ହ୍ୟାଲୋ, आज क्या है?
Happy Teacher's Day.
Teacher day.
Teacher's Day.
हाँ, खाओगे? खाओगे ना? क्या खाओगे?
ଦଉଛି।
क्या
ଦଉଛି।
ଦୋଦୁଛି?
जो दे दो।
ଓଡ଼ିଆରେ କୁହ, ଓଡ଼ିଆର।
जो ଦେଉଛି।
ଯାହା ଦବ
ଯାହା ଦେବ।
ଆମେ ଖାଇବା।
हमारा ଖାଇବା।
ଆମର ଖାଇବା ନା ସାରା ନୁହେଁ। କହ, ମତେ ଯାହା ଦବ
ମତେ ଯାହା ଦେବ ମୁଁ ଖାଇମି।
ମୁଁ ଖାଇମି। ହଁ, ଆଉ ହିନ୍ଦୀର କେରମ କୁହନ୍ତି?
मुझे जो भी दे दो, मैं खा लूंगी।
ଖା ଲୋଗେ, ଠିକ।
खाना खाऊंगी।
ବର୍ତ୍ତମାନ ଆମର ଗୋଲା ହେଇସାରିଛି। ଆଉ ଏପଟେ ଆମର କଷା ପ୍ରସ୍ତୁତ ଚାଲିଛି।
ଆନି ପାଣି ଗରମ କରିଦବା।
ଗରମ କରିକି। ହଉ, ଏଠି ଆମର ମାଇଁ ଆଉ ଡାକ ଆମର ଏପଟେ ପୁରୀ ବେଲୁଛନ୍ତି। ଆଉ ଏପଟେ ଭାଇ ଆମର ପୁରୀ ଛାଙ୍କୁଛି। ଆମର ମଟର ଆଳୁ ତରକାରୀ ହେଇସାରିଛି। ଆଉ ଏପଟେ ପୁରୀ ଛଙ୍କା ଚାଲିଛି। ପୁରୀ ଛଙ୍କା ସରିଲା ପରେ ଆମ ଯେହେତୁ ଛୁଆମାନେ ସବୁ ଆସିକି ପହଞ୍ଚିଗଲେଣି, ତାଙ୍କୁ ଦିଆଯିବ ଖାଇତେ। ବର୍ତ୍ତମାନ ଏଠି ସମସ୍ତେ ଖେଳିବାରେ ଲାଗି ପଡ଼ିଛନ୍ତି। ଲାଗୁଛ କାହିଁକି? କ'ଣ ହେଇଛି? ଆମର କିଏ ଧରିଛନ୍ତି? ତମେ ଖେଳୁନ? ଏ କି ଖେଳ? ଏ କି ଖେଳ? ସେ କି ଖେଳ? ହକଡ଼ ଫକଡ଼ କି ଖେଳ? ଅକଡ଼ ବକଡ଼ ବମ୍ବେ ବୋ 80 90 ପରେଶ। ହଉ।
ବର୍ତ୍ତମାନ ଆମର ଦିବ୍ୟ ଆମର ପତ୍ର ଦେଇ ଦେଉଛି ଛୁଆମାନଙ୍କୁ, କାହିଁକିନା ଏବେ ଛୁଆମାନେ ଖାଇଦେବେ। ଆଉ ଭାଇ ସେପଟେ ଆମର ପୁରୀ ଆଉ ମଟର ଆଳୁ ତରକାରୀ ସେପଟେ ଦେଉଛି। ଆଉ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲା।
ଆଜ୍ଞା, ପୁରୀଟା ଦେଇକି ଯାଉନ, ତାହେଲେ ତରକାରୀ ପଛରେ ଦବ। ପୁରୀଟା ଦଉନ।
दो। अच्छा, दो खाने के बाद दूंगा, ठीक है? हाँ, तू कितना दूं, दो या तीन? दो, दो खा ले, तू एक खा। दो
ଟ୍ୱିଙ୍କଲ, ଟ୍ୱିଙ୍କଲ।
तरकारी कैसा लगा मेरे को बताएगा। हाँ?
କିସ କହିଲେ?
हाँ। तरकारी ଖାओ ଖାओ। ମିଠା ଖାଇବୁ ନା?
ହଁ, ତାକୁ ଦେଇଥାଅ, ସେ ଖାଉ।
ଦେ।
ସେ କହୁଛି ମତେ ଦିଅ, ମୁଁ ଖାଉଛି। ଆଚ୍ଛା ନା, ଏ ଭାଇ, ପିଲାମାନେ କହୁଛନ୍ତି ବଢିଆ ହେଇଛି।
ହଁ,
ପିଲାମାନେ କହୁଛନ୍ତି ବଢିଆ ହେଇଛି ଖାଇବା, ତରକାରୀ ଭଲ ହେଇଛି କହୁଛନ୍ତି।
ଭଲ ହେଇଛି।
ତରକାରୀ ଭଲ ଲାଗୁନି? ହଁ, ଖାଅ। ଆଚ୍ଛା ଲଗା।
ଏଁ, ତରକାରୀ ଭଲ ଲାଗିଲା ତ? ଏଇ ମୋ ବଡ ଛୁଆମାନେ କହିବେ, ଛୁଆମାନେ ଭଲ ହେଇଛି ନା?
ଭଲ ନାଇଁ, ଭଲ ନାଇଁ।
ଏ ମନ ପ୍ରବଳ ଖୁସି।
ତରକାରୀ ଭଲ ପୁରୀ ସବୁ ହଉ। ଖାଉ।
ହୁଁ।
ତ ବର୍ତ୍ତମାନ ଛୁଆଙ୍କର ଖିଆ ପିଆ ସରିଗଲା। ତ ବର୍ତ୍ତମାନ ଏବେ ଆମର ପତ୍ରଟା ନେଇ ଫିଙ୍ଗି ଦେଇ ତାପରେ କଣ ହଉଛି ଦେଖିବା। ହେଲା, ଏଇ ଲାଇଟ୍ ସେପାରିକି ଦଉନୁ। ଏଠି ନହେଲେ କିଛି ଦେଖାଉନି। ମାନେ ପ୍ଲଗଟା ଘୁଞ୍ଚେଇଲୁନି ସେଠିକି।
ବାଙ୍ଗାଲୋର।
ଖିଆ ପିଆ ସରିଗଲା। ଛୁଆଙ୍କୁ ଗୋଟେ ଗୋଟେ ପେନସିଲ ଡଟ୍ ଦିଆହଉଛି। ଏ ଲେକେ ଯାଅ।
लका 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 काला काला।
ଲୋ, ତୁ ପାଠ ପଢତେ ହେଇଲୁ ନା ଧନ? ହଁ, ଆଗକୁ ପାଠ ପଢିବୁ।
पिंक कलर।
ଏ ଏଠି ପେନସିଲ ଦେ ରାଖ।
ଆହୁରି ଗୋଟେ ଛୁଆ ଆସିଛି।
ଆଉ ଗୋଟେ ସେ ଅଛି।
ଆଉ ଏଠି କେତେ? ଆଉ ଦିଟା, ଆଉ ଦିଟା, ତିନିଟା।
କେତେଟା ଅଛି?
ଏ ଗେଲା, ଏବେ ଗେଲା, ତୁ ବି ପେନସିଲ ନଉନା? ହଁ ଦିବ୍ୟ, ତାକୁ ପାଠ ପଢା ଦେଇଛୁ ନା ବାରା ଗୋଟେ ଗୋଟେ।
आज 14 नवंबर, इस दिन हम चिल्ड्रंस डे मनाते थे। भारत के महान फ्रीडम, भारत के सबसे पहले प्रधानमंत्री जवाहरलाल नेहरू का आज जन्म दिवस है। तो सबसे पहले आप सभी को मेरी तरफ से चिल्ड्रंस डे के हार्दिक अभिनंदन और शुभकामनाएं। 1879 में भारत पृथ्वी में बहुत सारे बच्चे जन्म हुए थे, उनमें से एक थे जवाहर, हमारे प्रिय चाचा नेहरू। पिताजी मोतीलाल अपने बेटे के वजन के हिसाब से मिठाई बांटे। पिताजी इलाहाबाद हाईकोर्ट के वरिष्ठ वकील मोतीलाल के कौन सा अभाव ना था, पैसा था बहुत ज्यादा। गरीब ब्राह्मणों को कुछ दान दिया गया। एक दिन जवाहर के पिताजी के ऑफिस घर में घुस के कुछ ना कहकर वहाँ से एक पेन लाए। पिताजी पूछने पर मना किए, झूठ बोले। पिताजी से एक जोरदार थप्पड़ खाने के बाद उन्हें उस दिन वो उस दिन सीखे कि झूठ कभी नहीं, झूठ नहीं बोलेंगे, पिताजी के चीजों को नहीं छुएंगे। वो अपने अंतिम जीवन तक वही पालन करते आए। पढ़ाई में उनका बहुत ज्यादा दक्षता था। घोड़ा चढ़ना,